ଚାଲି ଶିଖିଲା ବେଳେ ଆମେ ବାରମ୍ବାର ଝୁଣ୍ଟି ପଡ଼ୁ, ଉଠିକି ପୁଣି ଚାଲୁ। ଆଉ ଏଇ ପଡ଼ିବା ଓ ଉଠିବା ଭିତରେ ଜଣାପଡ଼େନି କେତେବେଳେ ଆମେ ଦୌଡ଼ିବା ଶିଖିଯାଉ। ସେମିତି ବି ଜୀବନର ଚଲାପଥରେ ଯିଏ ଯେତେ ଝୁଣ୍ଟି ଥାଏ, ଝଡ଼ଝଞ୍ଜା ସହ ଯିଏ ଯେତେ ଯୁଝିଥାଏ, ସିଏ ସେତେ ସମର୍ଥ ହୁଏ ପରବର୍ତ୍ତୀ ମୁହୂର୍ତ୍ତରେ। ତା ପାଇଁ ସୁଗମ ହୋଇ ଉଠେ ଭବିଷ୍ୟତର ରାଜପଥ। ନିଆଁର ତାତି ନ ପାଇଲେ ମାଠିଆ କ'ଣ ଟାଣ ହୁଅନ୍ତା ନା ସୁନାର ଚମକ ଫୁଟି ଉଠୁଥାନ୍ତା? ଅତି କୁତ୍ସିତ ଜୀବ ସମ୍ବାଳୁଆର ଜୀବନଯାତ୍ରା କଥା ଟିକେ ଭାବିଲେ, ମଝି ରାସ୍ତାରେ କି ଦୁର୍ଦିନକୁ ସାମ୍ନା ନ କରେ ସତରେ। ଜୀବନଚକ୍ର ମଧ୍ୟରେ ତାକୁ ଅବରୋଧ ହୋଇ ରହିବାକୁ ପଡ଼େ। ରୁଦ୍ଧ କୋଷ ଭିତରେ ଅଣନିଶ୍ୱାସୀ ହୋଇଯାଏ ସେ। ତଥାପି ଦବି ନଯାଇ ମହାସଙ୍କଟରୁ ବର୍ତ୍ତିବାକୁ ବଳ ଗୋଟାଏ। ଦୃଢ଼ ମନୋବଳ ସହିତ ଖୁବ୍ ସଂଘର୍ଷ କରେ। ଯେମିତି ବି ହେଉ ଯନ୍ତ୍ରଣାକୁ ଜୟ କରିବାକୁ ହେବ। ଫଳତଃ 21 ଦିନର ସଂଘର୍ଷ ଭରା ବନ୍ଦୀ ଜୀବନ ପାର କରି ସକ୍ଷମ ହୁଏ ସେଥିରୁ ମୁକୁଳିବାରେ। ଅତୀବ କଷ୍ଟକର ପରିସ୍ଥିତିକୁ କୋଣଠେସା କରି ନିଜର ଉଜ୍ଜଳ ଉପସ୍ଥିତି ଜାହିର କରି ବସେ। ଉଭା ହୁଏ ସୁନ୍ଦର ଏକ ପ୍ରଜାପତି ରୂପ ନେଇ, ସତେ ଯେମିତି କୁନି ପରୀଟିଏ ଜନ୍ମ ନେଲା। ଏହା ହିଁ ତ ଧୈର୍ଯ୍ୟ ଓ ସହନଶୀଳତାର ଉତ୍କର୍ଷ ଉପଲବ୍ଧି, ଜୀବନର ଉତ୍ତରଣ। ମନଲୋଭା ଇନ୍ଦ୍ରଧନୁର ଛଟା କେବେ କେଉଁଠି ସୃଷ୍ଟି ହୋଇଛି କି ବିନା ବର୍ଷାରେ? ସେମିତି ବି ଦୁର୍ଦିନ ପରେ ପରେ ଜୀବନ ଆକାଶରେ ରଙ୍ଗୀନ ଛଟା ଆବିର୍ଭାବ ନ ହେବ କାହିଁକି? ଏଣୁ ଦୁର୍ଯୋଗ ସମୟରେ ଏତେ ଭାଙ୍ଗି ନ ପଡ଼ି ସମସ୍ୟା ସବୁକୁ ସାବଧାନର ସହିତ ସମ୍ମୁଖୀନ ହୁଅନ୍ତୁ। ପାରୁଛନ୍ତି ଯଦି ପରମ ପିତାଙ୍କୁ ସେସବୁକୁ ସମର୍ପି ଦିଅନ୍ତୁ। ଭଗବାନଙ୍କର ଏହା ଇଚ୍ଛା ବୋଲି ଭାବି ନେଇ ସବୁ ଉଦ୍ବିଗ୍ନତାକୁ ଉପାସନାରେ ପରିଣତ କରିଦିଅନ୍ତୁ। ଆଉ ଦେଖିବେ, ସ୍ୱୟଂ ଭଗବାନ ସତେ ଯେମିତି ଆମ ସହିତ ସାଥୀ ହୋଇଯାଇଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା ଭଗବାନଙ୍କର ଯୋଜନା ସଦା ଶୁଭଙ୍କର। ଆମର କିନ୍ତୁ ବୁଝିବାରେ ବେଳେବେଳେ ଭୁଲ ରହିଯାଏ। ବେଳେବେଳେ ମନକୁ ଆସିଥାଏ ଯେ ମଣିଷ ଏତେ ହନ୍ତସନ୍ତ ହେଉଛନ୍ତି, କାତର ହୋଇ ପ୍ରାର୍ଥନା କରୁଛନ୍ତି, ଠାକୁରଙ୍କୁ ଏତେ ଡାକୁଛନ୍ତି, ତଥାପି ଭଗବାନ ଏତେ ନୀରବି ଯାଇଛନ୍ତି କେମିତି? ମାସ ମାସ ଧରି ଦୁନିଆକୁ ଏ ଦୁଃସ୍ଥିତିରୁ ମୁକ୍ତି ଦେଉନାହାନ୍ତି କାହିଁକି? କାହିଁକି ଆଜି ସେ ନିଷ୍ଠୁର ଏତେ? ଏତିକି ବେଳେ ଭଗବାନଙ୍କ ନୀରବତାରୁ ଆମେ ବୁଝିନେବା ଉଚିତ ହେବ ଯେ ଆସନ୍ତାକାଲି ପାଇଁ ସେ ଏକ ଭଲ ଖସଡ଼ା ତିଆରିରେ ବ୍ୟସ୍ତ ଅଛନ୍ତି। ଏଣୁ ଆସୁଥିବା ନୂଆ ସକାଳ ନିହାତି ସୁଖକର ହେବ ଆମ ପାଇଁ। ଆଉ ଯଦି ଭଗବାନ ଆମ ସାଥିରେ ରହିଛନ୍ତି, ଦୁନିଆର କୌଣସି ତାକତ ନାହିଁ ଆମ ବିରୁଦ୍ଧରେ ଛିଡ଼ା ହେବାକୁ। ହଟୁ ଦୁର୍ଦ୍ଦିନ, ଜୟ ହେଉ ଜୀବନ।